ଆଜି ଚାମ୍ପିଅନ୍ସ ଟ୍ରଫିରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମହାମୁକାବିଲା। ଦୁବାଇରେ ବାଂଲାଦେଶ ସହିତ ପଡ଼ିଆକୁ ଓହ୍ଲାଇବ ଭାରତ। ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ ସହିତ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ସବୁଠୁ ବଡ଼ ହାଇ ପ୍ରୋଫାଇଲ୍ ମ୍ୟାଚ୍ 23 ତାରିଖରେ ଖେଳାଯିବ। ଏଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। ସେହିପରି ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ଟିମ୍କୁ ଭେଟିବ ଟିମ୍ ଇଣ୍ଡିଆ। ଚାମ୍ପିଅନ୍ସ ଟ୍ରଫିରେ ମୋଟ 8ଟି ଟିମ୍ ଭାଗ ନେଇଛନ୍ତି। ଅନ୍ୟ ଟିମ୍ମାନେ ପାକିସ୍ତାନରେ ମ୍ୟାଚ୍ ଖେଳୁଥିବା ବେଳେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିବ। 9 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯାଉଥିବା ଚାମ୍ପିଅନ୍ସ ଟ୍ରଫି ଗ୍ରୁପ୍ ଏରେ ଭାରତ ସହିତ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ପ୍ରଥମ ମ୍ୟାଚ୍ ଝୁଣ୍ଟିଲା ପାକିସ୍ତାନ, ଭୋଗିଲା ଲଜ୍ଜାଜନକ ପରାଜୟ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଚାମ୍ପିଅନ୍ସ ଟ୍ରଫି 2025ର ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ 60 ରନ୍ ହରାଇଛି। ଏହିପରି କିୱି ଦଳ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଆଉ ପାକିସ୍ତାନ ପ୍ରଶଂସକଙ୍କୁ ଦଳର ପରାଜୟରେ ନିରାଶ ହେବାକୁ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଟିମ୍ ଲାଥମଙ୍କ ଅପରାଜିତ 118, will ୟଙ୍ଗଙ୍କର 107 ରନ୍ର ଶତକୀୟ ଇନିଂସ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ବିସ୍ଫୋରକ 61 ରନ୍ ବଳରେ 5 ୱିକେଟ୍ ହରାଇ 320 ରନ୍ କରିଥିଲା। ଜବାବରେ ପାକିସ୍ତାନ 47.2 ଓଭରରେ 260 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଖୁସଦିଲ ଶାହ 69 ଏବଂ ବାବର ଆଜମ 64 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, କିନ୍ତୁ ତାହା ମଧ୍ୟ ପର୍ଯ୍ୟାପ୍ତ ହୋଇନଥିଲା। ଅନ୍ୟ ବ୍ୟାଟରଙ୍କର ନିରାଶାଜନକ ପ୍ରଦର୍ଶନ ଯୋଗୁଁ ପାକିସ୍ତାନ ପରାଜୟରୁ ଅଭିଯାନ ଆରମ୍ଭ କରିଛି।